ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆଜିର ମୋର ଭିଡ଼ିଓ ଲେସନ୍ ହେଲା ଯେ ସମାନତା। ଆଜିର ଭିଡ଼ିଓ ଲେସନ୍ରେ ମୁଁ ଅଧ୍ୟୟନ ମାନେ ପାଠ ପଢ଼ାଇବି ବା ପ୍ରେଜେଣ୍ଟ କରିବି ଯେ ସମାନତା କ'ଣ, ସମାନତାର ଅର୍ଥ କ'ଣ ଏବଂ ସମାନତାର ପ୍ରକୃତି, ଏହାର ସଂଜ୍ଞା, ଏ ବିଷୟରେ ଆଲୋଚନା କରିବା। ଏହାର ସର୍ଟ ଭିଡ଼ିଓ। ଏହା ହେଉଛି ଯେ political theory debate and concept and ଡିବେଟ୍ର ଦ୍ୱିତୀୟ unit, equality, meaning, nature of equality we shall discuss in this video. ଏହି ଭିଡ଼ିଓରେ ଆମେ ସମାନତାର ଅର୍ଥ, ସଂଜ୍ଞା, ଏହାର ପ୍ରକୃତି ବିଷୟରେ ଆଲୋଚନା କରିବା। Liberty and equality are two most valuable rights of the people which constitute two basic pillars of democracy. ସ୍ୱତନ୍ତ୍ରତା ଏବଂ ସମାନତା ହେଉଛି ଗୁରୁତ୍ୱପୂର୍ଣ୍ଣ ଦୁଇଟି ଅଧିକାର ଜନସାଧାରଣଙ୍କର ବା ନାଗରିକର, ଯାହାକି ଗଣତନ୍ତ୍ର ଦୁଇଟି ସ୍ତମ୍ଭ ରୂପେ କାର୍ଯ୍ୟ କରେ। ସ୍ୱାଧୀନତା ଏବଂ ସମାନତା ବା ସ୍ୱତନ୍ତ୍ରତା ଏବଂ ସମାନତା ହେଉଛି ଗଣତନ୍ତ୍ର ଦୁଇଟି ସ୍ତମ୍ଭ ସଦୃଶ। All men are created by God as equal. The human society has further accelerated inequality on the ground of such as caste, color, creed, race, property, sex and so on. ଭଗବାନ ସମସ୍ତଙ୍କୁ ସମାନ ରୂପେ ଗଠନ କରିଛନ୍ତି, କିନ୍ତୁ ଆମ ଭାରତ, ଆମ ସମାଜରେ, ରାଷ୍ଟ୍ରରେ କେତେକ ଦୃଷ୍ଟିକୋଣରୁ ମନୁଷ୍ୟକୁ ଅସମାନତା କରିଦିଏ। ସେଗୁଡ଼ିକ ହେଲା ଜାତି, ଧର୍ମ, ଜନ୍ମସ୍ଥାନ, ଲିଙ୍ଗ, ଏସବୁ ସମ୍ପ୍ରଦାୟ, ଏସବୁ ଭିତରେ ମଣିଷ ମଣିଷ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ ଏବଂ ସମାଜରେ ଅସମାନତା ସୃଷ୍ଟି କରନ୍ତି। କିନ୍ତୁ ଜନ୍ମରୁ ସମସ୍ତେ ସମାନ, ଭଗବାନ ସମସ୍ତଙ୍କୁ ସମାନ ରୂପେ ସୃଷ୍ଟି କରିଛନ୍ତି। ସୋ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା 1976, ସରି, 1776ର ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା, ସେ ଫରାସୀ ରାଷ୍ଟ୍ର ବିପ୍ଳବରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସମାନତା, ସ୍ୱତନ୍ତ୍ରତା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଥିଲା ମୁଖ୍ୟ ଲକ୍ଷ୍ୟ। The French Declaration of Rights categorically stated that men are born and always continue to be free and equal in respect of all their rights. ମାନେ ବ୍ୟକ୍ତି ବା ମନୁଷ୍ୟ ତାର ଅଧିକାର ଉପଭୋଗ କରିବା କ୍ଷେତ୍ରରେ ସମସ୍ତେ ସମାନ ଏବଂ ସମସ୍ତେ ସମାନ ରୂପେ ଜନ୍ମ ନେଇଛନ୍ତି, ସ୍ୱାଧୀନ ରୂପେ ଜନ୍ମ ନେଇଛନ୍ତି, ସମାନ ସ୍ୱାଧୀନ ରୂପେ ଜନ୍ମ ନେଇଛନ୍ତି, ସମସ୍ତେ ସମାନ ଅଧିକାର ଉପଭୋଗ କରନ୍ତି। ଏହା ହେଉଛି ଫରାସୀ ଅଧିକାର ଘୋଷଣାନାମାର ମୁଖ୍ୟ ଲକ୍ଷ୍ୟ ଥିଲା। ବର୍ତ୍ତମାନ ପଢ଼ିବା ଯେ ମିନିଂ ଅଫ୍ ଇକ୍ୱାଲିଟି ଯେ or what do you mean by equality, ଯେ ସମାନତାର ଅର୍ଥ କ'ଣ, ସମାନତା କହିଲେ ଆମେ କ'ଣ ବୁଝୁଛେ, ଏହା ବର୍ତ୍ତମାନ ଦେଖିବା। ସମାନତା ଉପରେ ଦୁଇଟି ମତ ରହିଛି। ସମାନତାର ଅର୍ଥ ବୁଝିବାକୁ ଗଲେ ଆମେ ଦୁଇଟି ଦୃଷ୍ଟିକୋଣ ବୁଝିବା। ଗୋଟେ ହେଉଛି equality does not mean absolute equality, ମାନେ ପ୍ରଥମତଃ ଯେ ସମାନତା ସର୍ବୋଚ୍ଚ ସମାନତା ନୁହେଁ। In common sense, equality means equal treatment, equal reward of all for all. It is regarded natural equality. ସାଧାରଣ ଅର୍ଥରେ ଆମେ କହିବାକୁ ଗଲେ ସମାନତା ଅର୍ଥ ଯେ ସମସ୍ତଙ୍କୁ ସମାନ ରୂପେ ଟ୍ରିଟମେଣ୍ଟ କରିବା, ସମସ୍ତଙ୍କୁ ସମାନ ରୂପେ ଉପହାର ବା ରିୱାର୍ଡ଼ ଦିଆଯିବ, ଏହା ହେଉଛି ପ୍ରାକୃତିକ ସମାନତା। It is said that by the nature all men are born free and equal. ପ୍ରକୃତି ଦୃଷ୍ଟିକୋଣରୁ ସମସ୍ତେ ସମାନ ସ୍ୱାଧୀନ ରୂପେ ଜନ୍ମ ନେଇଥାନ୍ତି। And but the notion of natural and absolute equality of all cannot be fully accepted and realized. କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଧୀନତା ସମସ୍ତଙ୍କ କ୍ଷେତ୍ରରେ କେବେ ସମ୍ଭବ ହୋଇନଥାଏ। Men are neither equal in respect of their physical features nor in their mental ability. Some are stronger, others weaker, and some are more intelligent and capable than others. ମାନେ ପ୍ରକୃତି ସମସ୍ତଙ୍କୁ ମାନସିକ ଶାରୀରିକ ଗଠନରେ ସମାନ ରୂପେ ଗଠନ କରିନାହିଁ।
କେତେକ ମାନସିକ ଧୀଶକ୍ତି ବା ଶାରୀରିକ ଗଠନରେ ମାନେ ସବଳ ହୋଇଥିବା ବେଳେ ଅନ୍ୟ କେତେକ ଶାରୀରିକ କ୍ଷେତ୍ରରେ ଦୁର୍ବଳ ଅଟନ୍ତି ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ଅଟନ୍ତି। ତେଣୁ ପ୍ରକୃତି ଏହା ସମାନ ରୂପେ ଗଠନ କରିନଥାଏ। କିନ୍ତୁ କେତେକ ଅଧିକ ଜ୍ଞାନୀ ସମ୍ପନ୍ନ, ଧୀଶକ୍ତି ସମ୍ପନ୍ନ ହେଉଥିବା ବେଳେ ଅନ୍ୟ କେତେକ କମ୍ ଜ୍ଞାନୀ ସମ୍ପନ୍ନ, ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି। କେତେକଙ୍କର ଶାରୀରିକ ଗଠନ ଦୃଢ଼ ହୋଇଥିବା ବେଳେ କେତେକର ଶାରୀରିକ ଗଠନ ଦୁର୍ବଳ ହୋଇଥାଏ। ତେଣୁ ସମସ୍ତେକୁ ସମାନ ରୂପେ ପ୍ରକୃତି ଗଠନ କରିନାହିଁ। କିନ୍ତୁ hence equality does not mean absolute. ତେଣୁ ସମାନତା କେବେ ହେଲେ ସମ୍ପୂର୍ଣ୍ଣ ସମାନତା ହୋଇନଥାଏ। ଦ୍ୱିତୀୟ ନୋସନ୍ ହେଲା ଯେ ମାନେ ସମାନତାର ଅର୍ଥ ଆମେ ବୁଝିବାକୁ ଗଲେ ଦ୍ୱିତୀୟ ଆମେ ଦେବା, equality means absence of all unnatural and unjust inequalities. ସମାନତା ଅର୍ଥ ହେଉଛି ସମସ୍ତ ମନୁଷ୍ୟକୃତ ଏବଂ ଅପ୍ରାକୃତିକ ଅନ୍ୟାୟ ସମ୍ପନ୍ନ ଅସମାନତାକୁ ଦୂର କରିବା ହେଉଛି ସମାନତା। In society, we find two types of inequality, such as natural inequality and man-made unnatural inequality. ଆମେ ଆଜିର ସମାଜରେ ଦେଖିବା ଦୁଇ ପ୍ରକାର ଅସମାନତା ରହିଥାଏ। ତାହା ହେଉଛି ପ୍ରାକୃତିକ ଅସମାନତା, ଦ୍ୱିତୀୟତଃ ହେଉଛି ମନୁଷ୍ୟକୃତ ଅସମାନତା ବା ମନୁଷ୍ୟକୃତ ଅପ୍ରାକୃତିକ ଅସମାନତା। ପୂର୍ବ ଅସମାନତା ହେଉଛି ଯେ ପ୍ରାକୃତିକ ଅସମାନତା ହେଉଛି ଯେ ପ୍ରକୃତି ସମସ୍ତ ପ୍ରତ୍ୟେକଙ୍କୁ ସମାନ ରୂପେ ଗଠନ କରିନାହିଁ। କେତେକଙ୍କର ଧୀଶକ୍ତି ଜ୍ଞାନ ଅଧିକ ଥିବାବେଳେ ଅନ୍ୟ କେତେକଙ୍କର ଜ୍ଞାନ କମ୍ ଥାଏ ଏବଂ ଶାରୀରିକ ଗଠନ କେତେକଙ୍କର ସୁଦୃଢ଼ ହୋଇଥିବା ବେଳେ କେତେକଙ୍କର ଶାରୀରିକ ଗଠନ ଦୁର୍ବଳ ହୋଇଥାଏ। ତେଣୁ ପ୍ରକୃତି ସମସ୍ତଙ୍କୁ ସମାନ ରୂପେ ଗଠନ କରିନାହିଁ। ଏହା ପ୍ରକୃତିଗତ ଇନଇକ୍ୱାଲିଟି କୁହାଯାଏ। ଅନ୍ୟ ଗୋଟିଏ ଦୃଷ୍ଟିକୋଣ ଦେଖିବା, ମ୍ୟାନ୍ ମେଡ୍ ଅନନ୍ୟାଚୁରାଲ ଇନଇକ୍ୱାଲିଟି। ମନୁଷ୍ୟ ଏ କ୍ଷେତ୍ରରେ ଆମେ ଆଗରୁ କହିଥିଲେ ଯେ man born free and equal. ସବୁ ମଣିଷ ସମାନ ରୂପେ ଗଠନ, ମାନେ ସମାନ ରୂପେ ଜନ୍ମ ନେଇଥାଏ, ସ୍ୱାଧୀନ ରୂପେ ଜନ୍ମ ନେଇଥାଏ, ସମସ୍ତ ସମାନ ଅଧିକାର ନେଇ ଜନ୍ମ ନେଇଥାନ୍ତି। କିନ୍ତୁ ସମାଜ ବା ମଣିଷ ମଣିଷ ଭିତରେ ଅସମାନତା ସୃଷ୍ଟି କରେ। ସେଇ ଅସମାନତା ଗୁଡ଼ିକ ହେଲା କ'ଣ ନା ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ, ଲିଙ୍ଗ, ସମ୍ପ୍ରଦାୟ ଆଦି ଦୃଷ୍ଟିକୋଣରୁ ମଣିଷ ମଣିଷ ମଧ୍ୟରେ ଅସମାନତା ସୃଷ୍ଟି କରୁଛି ଆଜିର ସମାଜରେ। ତେଣୁ ଏହା ମଧ୍ୟ ହେଉଛି ଅସମାନତା ଗୋଟେ କାରଣ। ତେଣୁ ଯଦି ଏସବୁ ମଣିଷକୃତ ଅସମାନତା ଏବଂ ଅପ୍ରାକୃତିକ ଅସମାନତା ଏବଂ ଅନ୍ୟାୟ ସମ୍ପନ୍ନ ଅସମାନତାକୁ ଯଦି ଦୂର କରାଯାଏ ସମାଜରୁ, ତାହେଲେ ସମାଜରେ ସମାନତା ସୃଷ୍ଟି କରାଯିବ, ସମାଜରେ ସମାନତା ରକ୍ଷା କରାଯାଇପାରିବ। Equality means end of all such inequalities and discrimination. ଯେ ସମାନତା ଅର୍ଥ ହେଉଛି ଏ ସମସ୍ତ ପ୍ରକାର ପାତର ଅନ୍ତର ଏବଂ ମଣିଷକୃତ ଅସମାନତା ଦୂର କଲେ ସମାଜରେ ସମାନତା ପ୍ରତିଷ୍ଠା ହୋଇପାରିବ। Now we shall discuss about some of the definition of equality. ବର୍ତ୍ତମାନ ଆମେ କ'ଣ ନା ସମାନତାର କେତେକ ସଂଜ୍ଞା ବିଷୟରେ ଆଲୋଚନା କରିବା। Now, according to Professor Jennings, Professor Jennings ମତରେ equality before law means that the law should equally administered and the like should be treated equally. ତାଙ୍କ ମତରେ ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଆଇନ ସମସ୍ତଙ୍କ ସମାନ ରୂପେ ପ୍ରଯୁଜ୍ୟ, ଆଇନ ଦ୍ୱାରା ସମସ୍ତେ ସମାନ ରୂପେ ଶାସିତ ଏବଂ ସମସ୍ତଙ୍କୁ ସମାନ ରୂପେ ବିବେଚନା କରାଯାଏ ଆଇନ ଦୃଷ୍ଟିକୋଣରୁ। ଏହା ହେଉଛି ପ୍ରଫେସର ଜେନିଂଙ୍କ ମତରେ। ଏବଂ ପ୍ରଫେସର ଡି ଡି ରାଫେଲଙ୍କ ମତରେ the right to equality proper is a right to equal satisfaction basic human needs. ଆମେ ସମାନତାର ଅଧିକାର କହିଲେ ଯେ ସମସ୍ତଙ୍କୁ ସମସ୍ତ ମାନବୀୟ ସର୍ବନିମ୍ନ ଆବଶ୍ୟକତାର ସନ୍ତୁଷ୍ଟ କରାଇବା, ସମସ୍ତଙ୍କୁ ସମାନ ସୁଯୋଗ ଦେବା, ତାହା ହେଉଛି ସମାନତା, including need to develop and use capacity which are essentially human. ଯାହାକି ମାନବୀୟ ଦୃଷ୍ଟିକୋଣରୁ ଯାହା ଆବଶ୍ୟକ ସମାଜରେ ସମାନତା ସୃଷ୍ଟି କରିବା ପାଇଁ ବା ଜଣେ ମନୁଷ୍ୟ ହିସାବରେ ଯେଉଁ ସର୍ବନିମ୍ନ ଆବଶ୍ୟକତା ଯଦି ଆମେ ପ୍ରଦାନ କଲେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ତାହା ହେଉଛି ସମାନତା। ଏହା ହେଉଛି କାହାର? ଡି ଡି ରାଫେଲଙ୍କର ମତ। ଏବଂ ବର୍ତ୍ତମାନ ପଢ଼ିବା ମିଖାଇଲ ବାକୁନିନଙ୍କ କ'ଣ ମତ ଅଛି ସମାନତା ଉପରେ।
Political freedom without economic equality is a pretense, a fraud or lie, and workers want no lying. ବାକୁନିନ ମତରେ ରାଜନୈତିକ ସ୍ୱାଧୀନତା ଇକୋନୋମିକ ସ୍ୱାଧୀନତା ବ୍ୟତୀତ ଅର୍ଥହୀନ ହୋଇଥାଏ ଏବଂ ଇକୋନୋମିକ ସ୍ୱାଧୀନତା ବ୍ୟତୀତ ରାଜନୈତିକ ସ୍ୱାଧୀନତା ଗୋଟିଏ ମିଥ୍ୟା। ଏହା ହେଉଛି କାହାର ନା ମିଖାଇଲ ବାକୁନିନ ମତରେ। According to H. J. Laski, Harold J. ଲସ୍କିଙ୍କ ମତରେ, equality means that no man shall be so placed in society that he can overreach his neighbor to the extent which constitute a denial of latter's citizenship. ଲସ୍କିଙ୍କ ମତରେ ସମାନତାର ଅର୍ଥ ହେଉଛି ସମାଜରେ କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅସମାନ ହେବ ନାହିଁ, ବା ଏହାର ଅର୍ଥ ହେଉଛି ଜଣେ ପଡ଼ୋଶୀ ସହିତ ଜଣେ ବ୍ୟକ୍ତି କେବେ ହେଲେ ଉଚ୍ଚ ନୀଚ ରହିବ ନାହିଁ। ଯଦି ରହେ ତାହେଲେ ଆମେ ଜଣେ ବ୍ୟକ୍ତିକୁ ଅସମାନ ସମାନତା କହିପାରିବା ନାହିଁ। ଏହା ହେଉଛି ଏଚ୍ ଲସ୍କିଙ୍କ ମତ। According to E. Barker, Ernest Barker, Ernest ବାର୍କରଙ୍କ ମତରେ equality means equal right for all the people and abolition of all special rights and privileges. ବାର୍କରଙ୍କ ମତରେ ସମାନତା ଅର୍ଥ ହେଉଛି ସମସ୍ତ ଲୋକମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା ଏବଂ ସମସ୍ତ ପ୍ରକାର ସ୍ୱତନ୍ତ୍ର ଅଧିକାର, ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତି କରିବା ହେଉଛି ସମାନତା। ଏହା ହେଉଛି ଏର୍ନେଷ୍ଟ ବାର୍କରଙ୍କ ମତରେ। ବର୍ତ୍ତମାନ ଦେଖିବା ଯେ what are the features or characteristics of equality, ଯେ ସମାନତାର ଲକ୍ଷଣ କ'ଣ ବା ବୈଶିଷ୍ଟ୍ୟ କ'ଣ? Equality does not stand for absolute equality, ମାନେ ସମାନତା କେବେ ହେଲେ ସମ୍ପୂର୍ଣ୍ଣ ସ୍ୱାଧୀନତା ନଥାଏ। It accept the presence of some natural inequalities, କିନ୍ତୁ କେତେ ପ୍ରାକୃତିକ ଅସମାନତା ହୋଇଥାଏ। ଆମେ ଆଗରୁ ଆଲୋଚନା କରିଥିଲେ ଯେ ପ୍ରକୃତି, ଧୀଶକ୍ତି, ଜ୍ଞାନ ଏବଂ ଶାରୀରିକ ଗଠନରେ ସମସ୍ତଙ୍କୁ ଅସମାନ ରୂପେ ଗଠନ କରିଥାଏ। ଦ୍ୱିତୀୟତଃ, equality means absence of all unnatural, unjust, man-made inequality, specially privileged class in society. ମାନେ ସମାନତାର ଅର୍ଥ ହେଉଛି ସମସ୍ତ ମନୁଷ୍ୟକୃତ ଏବଂ ଅପ୍ରାକୃତିକ ଅନ୍ୟାୟ ସମ୍ପନ୍ନ ଅସମାନତା ଦୂର କଲେ ହିଁ ଏହା ଅର୍ଥ ହେଉଛି ସମାନତା, ଯାହାକି ସମାଜରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଉପଭୋଗ ଶ୍ରେଣୀର ଅନୁପସ୍ଥିତି ମଧ୍ୟ ସମାନତା ବୁଝାଏ। Thirdly, equality postulates the grant and guarantee of equal rights and freedom to all people. ସମସ୍ତଙ୍କୁ ସମାନ ଅଧିକାର, ସମାନ ସ୍ୱାଧୀନତା ଦେଲେ ତାହା ହେଉଛି ସ୍ୱାଧୀନତା। Fourthly, equality stands for equal and adequate opportunity of all the individual in the society. ସମାଜରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ଏବଂ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କଲେ ତାହା ହେଉଛି ସମାନତା। Fifthly, equality means equal satisfaction of basic needs like clothing, food and shelter. ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ସର୍ବନିମ୍ନ ଆବଶ୍ୟକତା ବ୍ୟକ୍ତିର ଯଦି ପୂରଣ କରାଯାଏ ତାହା ହେଉଛି ସମାନତା। Equality, fifth, sixthly, equality advocate an equitable and fair distribution of wealth and resources, minimum possible gap between rich and poor. ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ କମ୍ ହେବା ଆବଶ୍ୟକ ଏବଂ ଜାତୀୟ ସମ୍ପଦ, ସମ୍ବଳ ସମ୍ପଦର ସମବଣ୍ଟନକୁ ମଧ୍ୟ ସମାନତା କୁହାଯାଏ। Equality accept the principles of protective discrimination of helping weaker section society. ମାନେ ସମାଜର ଯେଉଁ ସର୍ବନିମ୍ନ ଶ୍ରେଣୀରେ ଅଛନ୍ତି, ସର୍ବନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କର ଯଦି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ପ୍ରଦାନ କରିବା, ତାହେଲେ ଯାଇ ସମାଜରେ ସମାନତା ପ୍ରତିଷ୍ଠା ପାରିବ। ଏହା ହେଉଛି ଯେ ସମାନତାର କେତେକ ଲକ୍ଷଣ ବୈଶିଷ୍ଟ୍ୟ। ତେଣୁ ଆ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଯେ ଜଷ୍ଟିସ୍, ନ୍ୟାୟ। ନ୍ୟାୟରେ ଆମେ ପଢ଼ିବା ଯେ what is justice, what are the features justice, what are the types of justice or kinds of justice. ଏସବୁ ବିଷୟ ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରଦାନ କରିବି। Thank you all, thank you all.